ରୋଚକ ହେଉଛି ଜୟପୁର ରାଜନୀତି ତାତି। ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ମୁହାଁମୁହିଁ ହୋଇଛନ୍ତି। ମତଦାନ ପୂର୍ବରୁ ଦୁଇ ନେତାଙ୍କ ବାକ୍ଯୁଦ୍ଧ ଚରମ ସୀମାରେ ପହଞ୍ଚିଛି। ପେପର ମିଲ୍ ଅଚଳାବସ୍ଥାକୁ ନେଇ ବିଧାୟକ ତାରା ପ୍ରସାଦ ବାହିନୀପତିଙ୍କୁ କାଠଗଡ଼ାକୁ ଟାଣିଥିଲେ ରବି ନନ୍ଦ। ଆଉ ତାର ଜବାବ ଦେଇଛନ୍ତି ତାରା। ଖାଲି ଜବାବ ନୁହେଁ, ତାଙ୍କ ଗୋହି ଖୋଳି ଦେଇଛନ୍ତି। ଜୟପୁରରେ ପତ୍ନୀଙ୍କ ବଦଳରେ ସାମ୍ବାଦିକ ସମ୍ମିଳନୀ କରିଥିଲେ ରବି ନାରାୟଣ ନନ୍ଦ। ପେପର ମିଲ୍ କଥା ଉଠାଇ ଶ୍ରୀ ନନ୍ଦ କହିଛନ୍ତି, ସରକାର ଚାହୁଁଛନ୍ତି ସବୁଦିନ ପାଇଁ ଜୟପୁର ପେପର ମିଲ୍ ଚଳାଇବାକୁ, କିନ୍ତୁ ଯିଏ ଏଠାକୁ 10 ବର୍ଷ ଧରି ପ୍ରତିନିଧିତ୍ୱ କରୁଛନ୍ତି ସେ ଚାହୁଁନାହାନ୍ତି। ସେ ନ ଚାହିଁବା ଯୋଗୁଁ 10 ବର୍ଷ ହେଲା ପେପର ମିଲ୍ କର୍ମଚାରୀମାନେ ହନ୍ତସନ୍ତ ହେଉଛନ୍ତି। 2014 ମସିହା ପର୍ଯ୍ୟନ୍ତ ପେପର ମିଲ୍ର କୌଣସି ସମସ୍ୟା ନଥିଲା। ତେବେ ହଠାତ୍ କ'ଣ ପାଇଁ ଏତେ ସମସ୍ୟା ଦେଖାଦେଲା? ଏଠାକାର ପ୍ରତିନିଧି ସରକାରଙ୍କ ପାଖରେ ଠିକ୍ ଭାବେ ଯୁକ୍ତି ଉପସ୍ଥାପନ କରିପାରୁନଥିବାରୁ ଏ ସମସ୍ୟା ଦେଖାଦେଇଛି ବୋଲି ଶ୍ରୀ ନନ୍ଦ କହିଛନ୍ତି। ଗୋଚାଲାଣ ନେଇ ଶ୍ରୀ ନନ୍ଦ କହିଛନ୍ତି, ବେଳେବେଳେ ଦେଖି ବେଆଇନ ଭାବେ ଗୋଚାଲାଣ ହେଉଛି। ଇଏ ନିଶ୍ଚିତ ଭାବରେ ସନାତନୀଙ୍କୁ କଷ୍ଟ ଦେଉଛି। ମୋତେ ମଧ୍ୟ ବହୁତ କଷ୍ଟ ହେଉଛି। ଇନ୍ଦିରା ନନ୍ଦ ବିଧାୟକ ଭାବରେ ନିର୍ବାଚିତ ହେଲେ ଜୟପୁର ନିର୍ବାଚନ ମଣ୍ଡଳୀରୁ ଗୋଚାଲାଣକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରାଯିବ ବୋଲି ଶ୍ରୀ ନନ୍ଦ କହିଛନ୍ତି। ରବି ନନ୍ଦଙ୍କ ଅଭିଯୋଗ ନେଇ ତାରା ପ୍ରସାଦ ବାହିନୀପତି କହିଛନ୍ତି, ଶ୍ରୀଯୁକ୍ତ ରବି ନାରାୟଣ ନନ୍ଦଙ୍କ ଉପରେ ବିଜେଡି ବିଶ୍ୱାସ କଲାନି, ସେଥିପାଇଁ ତାଙ୍କ ସ୍ତ୍ରୀଙ୍କୁ ଟିକେଟ୍ ଦେଲା। ସେ ଯେତେବେଳେ ବିଧାୟକ ବା ମନ୍ତ୍ରୀ ଥିଲେ, ସେତେବେଳେ ପେପର ମିଲ୍ ଋଣଗ୍ରସ୍ତ ହୋଇଥିଲା। ୟୁନିୟନକୁ ଭାଗ ଭାଗ କରିଥିଲେ। ସେଠାରେ ଦୁଇଟି ୟୁନିୟନ ଦାୟିତ୍ୱ ସେ ନେଇଥିଲେ। ସେତେବେଳେ ପେପର ମିଲ୍କୁ ଖାଇଯାଇଥିଲେ। ବିଧାନସଭାରେ ପେପର ମିଲ୍ କଥା ବାରମ୍ବାର ଉଠାଉଛି। ସେ ପାଟି ଫିଟାଉନଥିଲେ, ହେଲେ ସେ କିଛି ଦଲାଲଙ୍କୁ ଧରି ମୋତେ ବଦନାମ କରିବାକୁ ବସିଛନ୍ତି ବୋଲି ତାରା କହିଛନ୍ତି। ତାରା କହିଛନ୍ତି, 500 କୋଟି ଟଙ୍କାରେ କୋରାପୁଟ ଜିଲ୍ଲାରେ ପ୍ଲାଏଉଡ୍ ଇଣ୍ଡଷ୍ଟ୍ରି ପାଇଁ ଚୁକ୍ତି ସ୍ୱାକ୍ଷର ହେଲା। ଏହାରି ଭିତରେ 9 ମାସ ବିତିଗଲାଣି, ହେଲେ ଆଜି ପର୍ଯ୍ୟନ୍ତ ଜାଗା ଦେଇପାରିଲେନି। ଏନେଇ ବିଧାନସଭାରେ ପ୍ରଶ୍ନ କରିବା ପରେ କୋଟପାଡ଼ରେ ଇଣ୍ଡଷ୍ଟ୍ରି ବେଲ୍ଟ କରିବା ପାଇଁ ନିଷ୍ପତ୍ତି ହେଲା। ବର୍ତ୍ତମାନ ରାଜ୍ୟ ସରକାରଙ୍କ ପାଖରେ 60,000 ହେକ୍ଟର ଜମି ରହିଛି, ହେଲେ ଆଜି ପର୍ଯ୍ୟନ୍ତ ଜାଗା ଦେଇପାରିଲେନି। ଏଥିପାଇଁ ବାରମ୍ବାର ଚିଠି ଲେଖିଲି। ଏହାର ଅର୍ଥ ତାଙ୍କ ସରକାରଙ୍କ ଉପରେ ତାଙ୍କର ବିଶ୍ୱାସ ନାହିଁ, ଖାଲି ଚିକଣିଆ କଥା କହୁଛନ୍ତି। ଏତେ ଅପଦସ୍ଥ ହେଲେଣି, ଆହୁରି ଅପଦସ୍ଥ ହେବାକୁ ମନ ବୋଲି ତାରା କହିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।